କେଉଁ ମିଠା ଖାଇବା ଦ୍ୱାରା ଭଲ ବୃଦ୍ଧି ହୋଇଥାଏ? ଅପସନ୍ ଏ ରସଗୋଲା, ବି ଛେନାପୋଡ଼, ସି ଝିଲାପି, ଡି ଗୋଲାପଜାମୁନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରସଗୋଲା। ରସଗୋଲା ମିଠା ଖାଇବା ଦ୍ୱାରା ଭଲ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଘୁଷୁରୀ ମାଂସ, ବି କୋଚିଆ ମାଂସ, ସି ବତକ ମାଂସ, ଡି ଛେଳି ମାଂସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଡାଇରିଆ, ସି ମିଳିମିଳା, ଡି ଚୁଟି ଝଡ଼ିବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ବାସି ଭାତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। କ'ଣ ଖାଇଲେ କିଡ଼ନୀ ସୁସ୍ଥ ରୁହେ? ଅପସନ୍ ଏ ରସୁଣ, ବି ଅଦା, ସି ପିଆଜ, ଡି ଲଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିଆଜ। ପିଆଜ ଖାଇଲେ କିଡ଼ନୀ ସୁସ୍ଥ ରୁହେ। କେଉଁ ପରିବା କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ? ଅପସନ୍ ଏ କାକୁଡ଼ି, ବି କଖାରୁ, ସି ବିଲାତି, ଡି ଲଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଲାତି। ବିଲାତି କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ। କେଉଁ ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା ପତ୍ର, ବି ଆଖୁ ପତ୍ର, ସି ଲେମ୍ବୁ ପତ୍ର, ଡି କାକୁଡ଼ି ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଁଳା ପତ୍ର। କେଉଁ ଫଳ ଖାଇଲେ ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ଲେମ୍ବୁ, ବି ନାସପାତି, ସି କଦଳୀ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୀବନ କେଉଁଠି ଥାଏ? ଅପସନ୍ ଏ ରକ୍ତ, ବି ମସ୍ତିଷ୍କ, ସି ଫୁସଫୁସ, ଡି ଲିଭର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ। ମଣିଷର ଜୀବନ ରକ୍ତରେ ଥାଏ। ନାକରୁ ରକ୍ତ ବାହାରୁଥିଲେ କେଉଁ ଗଛର ପତ୍ର ରସ ପକାଇବା ଦ୍ୱାରା ରକ୍ତ ବନ୍ଦ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର ରସ, ବି ବେଲପତ୍ର ରସ, ସି ଅଦା ପତ୍ର ରସ, ଡି ଦୁବଘାସ ପତ୍ର ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦୁବଘାସ ପତ୍ର ରସ। ବାଡ଼ିରେ କେଉଁ ଗଛ ଲଗାଇବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ? ଅପସନ୍ ଏ ବେଲଗଛ, ବି ତୁଳସୀ ଗଛ, ସି ନିମ୍ବ ଗଛ, ଡି ତେନ୍ତୁଳି ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତେନ୍ତୁଳି ଗଛ। ବାଡ଼ିରେ ତେନ୍ତୁଳି ଗଛ ଲଗାଇବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ।